ନମସ୍କାର। କଟକ ବାରବାଟୀରେ ଗୋଟେ ଦୁଃଖଦାୟକ ନିନ୍ଦନୀୟ ଘଟଣା ଘଟିଛି। 4 ତାରିଖ ଦିନ ଜିତିଲା ପରେ 13 ନମ୍ବର ୱାର୍ଡର କିଛି ପିଲାମାନେ ଖୁସିରେ 6 ତାରିଖ ଦିନ ଗୋଟେ ଭିକ୍ଟ୍ରି ରାଲି ବାହାର କରିଥିଲେ। ଆପଣଙ୍କୁ ଜାଣିବା ଦରକାର, ସେ ଯେଉଁ ଭିକ୍ଟ୍ରି ରାଲିଟା ପବ୍ଲିକଲି ବାହାରିଥିଲା, ସେଟା କାଳିଗଳି ପାଖରେ ଲୋକମାନେ ଥିଲେ, ପବ୍ଲିକ ମୌଜୁଦ ଥିଲେ, ସେଠି ବାହାରିଥିଲା। ଆଉ ସେଇ ରାଲିରେ କିଛି ଛୁଆମାନେ ବି ଉତ୍ସାହିତ ହେଇକି ସେମାନେ ବ୍ୟାନର ପୋଷ୍ଟର ଧରିକି ସ୍ଲୋଗାନ କହିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଭିଡ଼ିଓ ବହୁତ ଭାଇରାଲ ହେଇଛି। ଆଉ ଆମେ ଭିଡ଼ିଓ ଦେଖିଲା ପରେ ତୁରନ୍ତ ସେଠି ଯେଉଁ ଉପସ୍ଥିତ ଥିଲେ ତାଙ୍କୁ ଡାକିକି ମଧ୍ୟ ପଚାରିଛୁ, ଏନକ୍ୱାରି କରିଛୁ। ଆଉ ଭଲ ଭାବରେ ଶୁଣିଲେ ବି ଜଣାପଡ଼ୁଛି କି ପିଲାମାନେ ମୋକିମ ଭାଇ ଜିନ୍ଦାବାଦ, ସୋଫିଆ ଦିଦି ଜିନ୍ଦାବାଦ କହୁଛନ୍ତି। ତାପରେ ମଧ୍ୟ କିଛି ମିଡ଼ିଆରେ ବାହାରିଛି ଏଇ ଭିଡ଼ିଓ କ୍ଲିପ୍ଟା, ଯୋଉଟାକି ଏଡିଟ୍ କରାହେଇଛି ଡେଲିବରେଟଲି। ମୁଁ ଏହା କହିବି, ପ୍ରଥମତଃ ସେମାନେ ସାଇବର ଥାନାରେ ଏଫଆଇଆର ଲଞ୍ଚ କରିଦେଇଛନ୍ତି। ଆଉ କଟକ ସହର ହେଉଛି ଗୋଟେ ଭାଇଚାରାର ସହର। ଏଇ ସହରରେ କିଛି ଖଳ ପ୍ରକୃତ ଲୋକ ଯଦି ଏଇଭଳି ଉଦ୍ୟମ କରିବେ ଆମର ଭାଇଚାରାକୁ ନଷ୍ଟ କରିବା ପାଇଁ, ତାକୁ ଆମେ କେବେ ବି ପ୍ରଶ୍ରୟ ଦେବୁ ନାହିଁ ଆଉ ତାକୁ ଘୋର ନିନ୍ଦା କରିବୁ। ଆଉ ମୁଁ ଏହା କହିବି ପ୍ରଶାସନକୁ କି ଆପଣ ଏଟାକୁ ତୁରନ୍ତ ଇନକ୍ୱାରି କରନ୍ତୁ, ତୁରନ୍ତ ତଦନ୍ତ କରନ୍ତୁ ଆଉ ଯେ ଦୋଷୀ ସାମ୍ନାକୁ ଆସିବ ନିଶ୍ଚୟ ଦରକାର, ତା ଉପରେ ଆକ୍ସନ ନିଶ୍ଚୟ ନିଆହବ। ନମସ୍କାର।